ଶହୀଦ ଭଗତ ସିଂ ଏବଂ ଆମର ଉତ୍କଳ ମଧୁସୂଦନ ଦାସ, ବିଜୁ ପଟ୍ଟନାୟକ ପର୍ଯ୍ୟନ୍ତ ଯେଉଁ ଅବଦାନ ଥିଲା, ଯେଉଁଥିପାଇଁ ଭାରତ ବର୍ଷ ସ୍ୱାଧୀନତା ଲାଭ କରିଥିଲା। ଏବଂ ଆ ଭିତରେ 77 ବର୍ଷ ଭିତରେ ଆମେ ଅନେକ ବିକାଶର କାର୍ଯ୍ୟ କରିଛେ, ଯେଉଁଥିପାଇଁ ବିଶ୍ୱ ଦରବାରରେ ଆମ ଦେଶ ଏକ ବିକଶିତ ବିକାଶର ରାଷ୍ଟ୍ର ଭାବରେ ପରିଗଣିତ ହୋଇଛି। ଅନେକ ବିକାଶ କରିବାକୁ ମଧ୍ୟ ଅଛି, ଯେଉଁଥିପାଇଁ ପବିତ୍ର ଦିବସ ଆମେ ସଂକଳ୍ପ ନେବା କିପରି ଭାବରେ ଆମ ଅଞ୍ଚଳ, ଆମ ସାଲେପୁର ଅଞ୍ଚଳରେ ଆମେ ଅନେକ କଥା କରିଛେ, ଆଉ ଅନେକ ବାକି ମଧ୍ୟ ରହିଯାଇଛି। ମୁଁ ଆପଣମାନଙ୍କୁ ଆଗରେ କହି ରଖିବାକୁ ଚାହେଁ, ବହୁ ଦୀର୍ଘ ଦିନର ଯେଉଁ ସମସ୍ୟା ଥିଲା ଆମ ଅଞ୍ଚଳର ବସଷ୍ଟାଣ୍ଡ କଥା, ତା କାର୍ଯ୍ୟ ମଧ୍ୟ ଚାଲୁଅଛି। ଏଇ ପଡ଼ିଆ, ଯେଉଁ ପଡ଼ିଆରେ ଆମେ ଆଜି ପବିତ୍ର ସ୍ୱାଧୀନତା ଦିବସ ଲାଭ କରୁଛେ, ସେ ପଡ଼ିଆ ମଧ୍ୟ ଜରାଜୀର୍ଣ୍ଣ ଅବସ୍ଥା, ତାର ବିକାଶ କାର୍ଯ୍ୟ ଚାଲୁଅଛି। ଏବଂ ଶିକ୍ଷା ହେଉଛି ଏକମାତ୍ର ମାଧ୍ୟମ ଯିଏକୁ ଅଞ୍ଚଳରୁ ଆରମ୍ଭ କରି ବ୍ୟକ୍ତିକୁ ଶୀର୍ଷରେ ପହଞ୍ଚେଇଥାଏ। ତାର ବିକାଶ ପାଇଁ ହାଇସ୍କୁଲ, କଲେଜ ଏବଂ ପ୍ରାଥମିକ ବିଦ୍ୟାଳୟ ଭିତ୍ତିଭୂମି ସୁଦୃଢ଼ ବିକାଶ କାର୍ଯ୍ୟ ଚାଲୁଅଛି। ଆମ ଲକ୍ଷ୍ୟ ହେଉଛି ଆମ ଅଞ୍ଚଳ ପିଲାମାନେ କିପରି ଭାବରେ ଗୁଣାତ୍ମକ ଶିକ୍ଷା ପାଇବେ, ମେଧାବୀ ଆଦର୍ଶ ହେବେ। ଆମେ ସମସ୍ତଙ୍କର ଦାୟିତ୍ୱ କର୍ତ୍ତବ୍ୟ ରହିଛି। ଆମେ ସମସ୍ତେ ସଂକଳ୍ପ, ଆମ ପିଲାମାନେ କିପରି ଭାବରେ ବିକାଶ ଶିକ୍ଷାର ଶୀର୍ଷରେ ପହଞ୍ଚିବେ, ଆଦର୍ଶ ମେଧାବୀ ହେବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ ଆଲୋଚନା କରିବା, ଆମର ସିଏଚସିକୁ ଆରମ୍ଭ କରି ପିଏଚସି ପର୍ଯ୍ୟନ୍ତ ମଧ୍ୟ ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ଅର୍ଥ ପର୍ଯ୍ୟାୟକ୍ରମେ ଦିଆଯାଇ କାର୍ଯ୍ୟ ମଧ୍ୟ ଚାଲୁଅଛି। ଗମନାଗମନ କଥା ଆଲୋଚନା କରିବା, ଆମ ଅଞ୍ଚଳର ନିଶ୍ଚିତ ଭାବରେ ଗମନାଗମନ କ୍ଷେତ୍ରରେ ଆମେ ବହୁତ ଆଗୁଆ ରହିଛେ। ଆଉ ଯେଉଁ ରାସ୍ତା ଗୁଡ଼ିକ ପରିସ୍ଥିତି ଅଛି ଜରାଜୀର୍ଣ୍ଣ ଅବସ୍ଥାରେ, ତାର ବିକାଶ ମଧ୍ୟ କରାଯିବ। ଚଳିତ ଆର୍ଥିକ ବର୍ଷରେ ଆମେ ହାତକୁ କେତେ ଗୁଡ଼ିଏ ରାସ୍ତା ମଧ୍ୟ ନେଇଛୁ, ସେ କଥା ମଧ୍ୟ ପରିପ୍ରକାଶ କରିବାକୁ ଚାହେଁ। ବହୁ ଦୀର୍ଘ ଦିନ ଦାବି ଥିଲା, କାଶୀପୁର ଠାରୁ ବୋଦାମୁଣ୍ଡେଇ ରାସ୍ତା ପାଇଁ ମଧ୍ୟ 5 କୋଟି ଟଙ୍କା ବ୍ୟୟବରାଦ ହେଇଛି ଏବଂ ସାଲେପୁର ଡାକଘର ଠାରୁ ବୋଦାମୁଣ୍ଡେଇ ଯେଉଁ 6 ନମ୍ବର କେନାଲ ରୋଡକୁ ମଧ୍ୟ ସବୁଜ ରାସ୍ତାରେ ପରିଣତ କରାଯିବ। ଏବଂ ସେହିପରି ଭାବରେ ଆମ ନିର୍ବାଚନ ଅନେକ ରାସ୍ତାକୁ ଆମେ ଏଥର ହାତକୁ ନେବୁ, ଯେଉଁ ରାସ୍ତାକୁ ସବୁଜ ରାସ୍ତାରେ ପରିଣତ କରାଯିବ। ତା ସହିତ କିପରି ଭାବରେ ଆମ ଅଞ୍ଚଳର ଲୋକମାନଙ୍କର ମୌଳିକ ସମସ୍ୟା ସମାଧାନ ହେବ ଏବଂ ନିଷ୍ପେଷିତ ଅବହେଳିତ ଲୋକଟି ସମାଜରେ ମୁଖ୍ୟ ସ୍ରୋତରେ ସାମିଲ ହେବ, ତା ଆମ ହସ ଫୁଟାଇବା ପାଇଁ ଆମେ ସମସ୍ତେ ଏକ ସଂକଳ୍ପ ନେବା ଏବଂ ସେ କିପରି ଭାବରେ ସମାଜ ମୁଖ୍ୟ ସାମିଲ ହେବା ସହିତ ତାଙ୍କ ମନ ହସ ଫୁଟେଇବ। ସବୁ ଯୋଜନା ଆମ ଅଞ୍ଚଳରେ କେମିତି ସଫଳ ରୂପାୟନ ହେବ, ଦାୟିତ୍ୱ ଆମ ସମସ୍ତଙ୍କର ରହିବ।